ଚାରି ଏୟାର ସ୍ପେସ୍ ଉଡ଼ିଥିବା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ଇସଲାମାବାଦ, ରାୱଲପିଣ୍ଡିରେ ଆଟାକ୍ କରାଯାଇଛି ଏବଂ ବିସ୍ଫୋରଣରେ ଉଡ଼ିଲା ପାକିସ୍ତାନର ଚାରି ଏୟାରବେସ୍, ଚାରୋଟି ଏୟାରବେସ୍ ଉଡ଼ିଥିବା ସୂଚନା ରହୁଛି। ପ୍ରଚଣ୍ଡ ଆଟାକ୍ ଭାରତ ପକ୍ଷରୁ କରାଯାଇଥିଲା ଏବଂ ପ୍ରଚଣ୍ଡ ଆଟାକ୍ରେ ଚାରି ଏୟାରବେସ୍ ଉଡ଼ିଥିବା ଯାହା ଅପଡେଟ୍ ଆସୁଛି। ଆଟାକ୍ ପରେ ସବୁ ଏୟାର ଟ୍ରାଫିକକୁ ବନ୍ଦ କରିଛି ପାକିସ୍ତାନ। ଓକେ ଆଶୁତୋଷ, କୁହନ୍ତୁ, କ'ଣ କହୁଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଚାରୋଟି ଏୟାରବେସ୍ ତାଙ୍କର ଯାଇଛି। ଆଉ କେତୋଟି ଅଛି କି ନାହିଁ ଜଣା ନାହିଁ। ସନ୍ଧ୍ୟା ସୁଦ୍ଧା ସେ ଯେତେବେଳେ ଯୋଉ ହରକତ କରିବେ, ଯୋଉ ବଦତମିଜି କରିବେ, ଆଉ ଯଦି କିଛି ଏୟାରବେସ୍ ଥାଏ ସଫା କରିଦିଆହବ। ଗତକାଲି ଆପଣ ଯୋଉଭଳି ଭାବରେ ଦେଖିଥିଲେ, ଲାହୋର ଏୟାରପୋର୍ଟରେ ସିଏ କ'ଣ କରୁଛନ୍ତି, ଯୋଉ ସିଭିଲିଆନ ପ୍ଲେନ୍ ଅଛି, ଯୋଉଟା କି ଲାହୋରରୁ ଅଲଗା ଜାଗାକୁ ଯାଉଛି, ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ପ୍ଲେନ୍ ଭରପୁର ଲୋଡ ରହିଛି ପାସେଞ୍ଜରରେ, ସେ ସେଟାକୁ ଢାଲ ଭାବରେ ୟୁଜ୍ କରୁଛନ୍ତି। ଦେଖେଇବେ ସିଏ, ଯଦି ବାଇଚାନ୍ସ ଭାରତ ତରଫରୁ ଏୟାରପୋର୍ଟ ଗୁଡ଼ିକ ଆଟାକ୍ କରାଗଲା, ଯଦି ଯୋଉଭଳି ସେ ଭଲକରି ଜାଣିଛନ୍ତି, ଭାରତ ଏଭଳିଆ ବଦତମିଜି କରିବନି, ସିଭିଲିଆନକୁ ଆଟାକ୍ କରିବନି, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଆଟାକ୍ ହେଲା ପରେ ଆମେ ଆଟାକ୍ କରୁଛେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ପାଖରେ ଯୋଉ ଆର୍ମସ ଆଣ୍ଡ ଆମୁନିସନ ଭିକ ମାଗିକରି ତୁର୍କୀରୁ ହଉ, ଚାଇନାରୁ ହଉ ଆଣିଛନ୍ତି, ତାଙ୍କର ସାହସ ଦେଖନ୍ତୁ। ଆମର ସେଭେରାଲ ଜାଗାରେ, ମୁଁ ଯେମିତି କହିଲି, ଜାମ୍ମୁରେ ହଉ, ପଞ୍ଜାବରେ ହଉ, ରଜୌରୀରେ ଟାଉନରେ ହଉ, ଅମୃତସର, ପଠାନକୋଟ, ଏଇ ଯୋଉ ସବୁ ରାଜସ୍ଥାନର ଜୈସଲମେର, ଅର୍ନିଆ, ଜାମ୍ମୁ କାଶ୍ମୀରର, ତ ଆମେ ପ୍ରିକସନାରୀ ମେଜର ସ୍ୱରୂପ ଲେ ଠାରୁ ଆରମ୍ଭ କରି ଆମେ ଲକ୍ଷ୍ନୌ ପର୍ଯ୍ୟନ୍ତ ଆମେ ଆମର ଏୟାରପୋର୍ଟ ବନ୍ଦ କରିଛେ। ଗତକାଲି ଯେଉଁଭଳି ଭାବରେ ରାତିରେ, ମୁଁ ଆପଣଙ୍କୁ କହୁଛି, ପ୍ରଧାନମନ୍ତ୍ରୀ ଗତକାଲି ସନ୍ଧ୍ୟା 6ଟା ବେଳେ ତିନି ସର୍ଭିସେସର ଚିଫ୍କୁ ଭେଟିଥିଲେ, ସିଡିଏସ୍କୁ ଭେଟିଥିଲେ, ଡିଫେନ୍ସ ମିନିଷ୍ଟରଙ୍କୁ ଭେଟିଥିଲେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କୁ ଭେଟିଥିଲେ। ଏବଂ ତାପରେ ଯେତେବେଳେ ଏସ୍କାଲେସନ ହେଲା ରାତି 8ଟା ପରେ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ପାକିସ୍ତାନ ଅଚାନକ ଡ୍ରୋନ୍ ଆଟାକ୍ କରୁଛି, ଡ୍ରୋନ୍ ଖାଲି ପଠଉଛି, ତା ଭିତରେ କିଛି ଅଛି କି ନାହିଁ କେହି ଜାଣିନାହାନ୍ତି। ଆମର ସିଭିଲିଆନ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଇଞ୍ଜୁରିର ରିପୋର୍ଟ ଆସିନି। ବର୍ତ୍ତମାନ କିଛି ସମୟ ପରେ ଯେତେବେଳେ ଆର୍ମିର ହବ ପ୍ରେସ୍ କନଫରେନ୍ସ ବା ଦିନରେ ଯେତେବେଳେ ଫରେନ୍ ମିନିଷ୍ଟ୍ରି ତରଫରୁ ଆମର ଭଉଣୀ ସୋଫିଆ କୁରେସି ହୁଅନ୍ତୁ ବା ଭୂମିକା ସିଂ ହୁଅନ୍ତୁ ବା ବିକ୍ରମ ମିଶ୍ରି ହୁଅନ୍ତୁ, ସେମାନେ ଯେତେବେଳେ ପ୍ରେସ୍ କନଫରେନ୍ସ କରିବେ।
ସମୟରେ ଡ୍ରୋନ୍ ଦ୍ୱାରା ଆଟାକ୍ ପରେ ଆଟାକ୍ କରୁଛି।